ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। କୈବଲ୍ୟ ପ୍ରଧାନ ହତ୍ୟା ଘଟଣାର ସମସ୍ତ ୪ ଅଭିଯୁକ୍ତଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କଲା ମନମୁଣ୍ଡା ପୋଲିସ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଗୋହିପିଟା ପୋଖରୀ ନିକଟରେ ଗତ ୬ ତାରିଖ ଦିନ ଏକ ହତ୍ୟାକାଣ୍ଡ ଘଟିଥିଲା। ଏହି ଘଟଣାରେ ଦୁର୍ବୃତ୍ତମାନେ ଦମାମୁଣ୍ଡା ଗ୍ରାମର କୈବଲ୍ୟ ପ୍ରଧାନଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ପୋଲିସ ଉକ୍ତ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବା ସହ ହତ୍ୟାରେ ସମ୍ପୃକ୍ତ ଥିବା ୪ ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ହତ୍ୟାକାରୀମାନେ ହେଲେ ମନମୁଣ୍ଡା ଥାନା ଦମାମୁଣ୍ଡା ଗ୍ରାମର ଉମେଶ ସେଲମା, ରାଧାକାନ୍ତ ଭୋଇ, ରମାକାନ୍ତ ସେଲମା। ଅନ୍ୟ ଜଣେ ଅଭିଯୁକ୍ତ କଲାସୁଲିଆ ଗ୍ରାମର ଅଜିତ ବାଘ। ଏନେଇ ସୋମବାର ଦିନ ଏସ୍ପି ରାହୁଲ ଗୋୟଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ ୬ ତାରିଖ ରାତିରେ ସମସ୍ତେ ମିଶି ରାତି ପ୍ରାୟ 9:30ରେ ଭୋଜିଭାତ କରିଥିଲେ। ସେହି ସମୟରେ ସେମାନଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ପରେ କୈବଲ୍ୟ ପ୍ରଧାନ ନିଜ ଘରକୁ ଫେରୁଥିବା ସମୟରେ ଅଭିଯୁକ୍ତମାନେ ପଥରରେ କୈବଲ୍ୟକୁ ଆକ୍ରମଣ କରି ହତ୍ୟା କରି ଫେରାର ହୋଇଯାଇଥିଲେ। ସକାଳୁ ଗୋହିପିଠା ବନ୍ଧ ନିକଟରେ ଜଣେ ବ୍ୟକ୍ତିର କ୍ଷତାକ୍ତ ମୃତ ଶରୀର ପଡ଼ିଥିବା ପ୍ରଚାର ହୋଇଥିଲା। ମୃତକ ପରିବାର ବର୍ଗ ସେଠାକୁ ଯାଇ ଶବ ଚିହ୍ନଟ କରିଥିଲେ। ପରେ ମୃତକଙ୍କ ସାନ ଭାଇ ଘୁଣ୍ଡୁ ପ୍ରଧାନ ବଡ଼ ଭାଇ କୈବଲ୍ୟଙ୍କୁ ଯୋଜନାବଦ୍ଧ ଭାବରେ ଦୁର୍ବୃତ୍ତମାନେ ହତ୍ୟା କରି ତାଙ୍କ ବାଇକ୍ ଓ ମୋବାଇଲ ଲୁଟ୍ କରିଥିବା ମନମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଏନେଇ ମନମୁଣ୍ଡା ପୋଲିସ UYS 103 ବିଏନ୍ଏସ୍ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି କରିଥିଲା। ପୋଲିସର ତଦନ୍ତରେ ସନ୍ଧାନୀ କୁକୁର, ଡିଏଫ୍ଏସ୍ଏଲ୍ ଟିମ୍ର ସାହାଯ୍ୟରେ ଘଟଣାରେ ୪ ଜଣ ଅଭିଯୁକ୍ତ ଥିବା ଜାଣିବାକୁ ପାଇଥିଲା। ପରେ ପୋଲିସ ତଦନ୍ତକୁ ବ୍ୟାପକ କରି କଣ୍ଟାମାଳ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ପୋଖରୀରୁ କୈବଲ୍ୟଙ୍କ ବାଇକ୍କୁ ଉଦ୍ଧାର କରିଥିଲା। ଏଥିସହ ହତ୍ୟାକାଣ୍ଡରେ ବ୍ୟବହୃତ ଗୋଟିଏ ମେଢ଼ା, ଗୋଟିଏ ପଥର, ମୋବାଇଲ ଫୋନ୍, ପୋଷାକକୁ ମଧ୍ୟ ପୋଲିସ ଜବତ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ଘଟଣାକୁ 12 ଘଣ୍ଟା ନ ପୂରୁଣୁ ମନମୁଣ୍ଡା ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଲରେନ ରାଉତରାୟ, ମନମୁଣ୍ଡା ଥାନା ଅଧିକାରୀ ସସ୍ମିତା ମଗର ଉପସ୍ଥିତ ଥିଲେ।
8-9 ବଜେ ଫେରିଲା ବେଳକୁ ଭୋଜି କରୁଥିଲେ ପିଲାମାନେ, ତାହାକୁ ଫୋନ୍ ଫାନ୍ ଡାକିଛନ୍, ତାକୁ ମାରି ଦେଇଛନ୍ ଆଜ୍ଞା। ବିନା ଦୋଷରେ ସେମାନେ ମାରି ଦେଇଛନ୍। ତାହାକୁ ପୁରା କଠୋର କଠୋର ଦଣ୍ଡ ଦିଆହଉ।
ଯାଏସି ରୋଷେଇ କରବାର୍ ଲାଗି, ଆର୍ ସେଦିନ ବି ଯାଇଥିଲା। ଆର୍ ସିଆଡ଼ୁ ଫିର୍ଲା ବେଲେ 9, 9:30ରେ ଗାଁ ମୁଡ଼କେ ତ ଫିରି ଆସିଲାନ। ଇନୁ ଫେନ୍ ସେମାନେ ଫୋନ୍ କଲେ ଏନ୍ତା, ଫେନ୍ ତାକୁ ନେଇକି ଫିରିଛେ। ସେମାନେ ଭୋଜି କରୁଥିଲେ ପିଲାମାନେ, ଆମର ଗାଁର ପିଲାମାନେ। ତାହାକେ ଫୋନ୍ରେ ଯେତେବେଳେ ଡାକିଲେ, ସେ ଯାଇଛି ଗାଁର ପିଲାମାନେ ବୋଲିକିରି, ସେନେ ମଦ ପାନ ପିଇକିରି ତାହାକେ ମାରି ଦେଇଛନ୍।
ଗୋଟେ ଡେଡ୍ ବଡି ପଡ଼ିଛି ବୋଲି ତ ଆମମାନେ ଖବର ପାଇକି ସାଙ୍ଗେ ସାଙ୍ଗେ ଆମର ଟିମ୍ ମାନେ ସ୍ପଟ୍କୁ ଆସିଥିଲା। ଗୋଟେ ସ୍ପଟ୍ ଗାର୍ଡ଼ ହେଲା। ସ୍ପଟ୍ ଗାର୍ଡ଼ ହେଲା ପରେ ଆମମାନେ ଆସିକି ବଡ଼ିକୁ ଲୋକାଲ ଲୋକ ଆଇଡେଣ୍ଟିଫାଏ କଲେ। ଆଇଡେଣ୍ଟିଫାଏ କଲା ପରେ ଆମେ ଡିଫରେଣ୍ଟ ଆଙ୍ଗେଲରୁ ଆମେ ଚେକ୍ କଲୁ, ଟେକ୍ନିକାଲ ଆଙ୍ଗେଲ ହଉ କି ଲୋକାଲ ଇନକ୍ୱାରି ହଉ। ସେଥିରୁ ଆମର ୪ ଜଣଙ୍କ ଉପରେ ସସ୍ପେକ୍ଟ ହେଲା। ତ ୪ ଜଣ ସସ୍ପେକ୍ଟକୁ ଆମେ ଭଲରେ ଇଣ୍ଟରୋଗେସନ୍ କଲା ପରେ ସେମାନେ କନଫେସ୍ କଲେ ଆମ ପାଖରେ କି ସେମାନେ ଏମିତି ତାକୁ କିଛି ପ୍ରିଭିୟସ୍ ଏନମିଟିକୁ ନେଇକି ବାଡ଼େଇକି ତାକୁ ପଥର ଛେଚିକି ମାରି ଦେଇଛନ୍ତି। ତ ପଥର ଛେଚିକି ମାରିଲା ପରେ ସେମାନେ ଏଭିଡେନ୍ସକୁ ଟ୍ୟାମ୍ପର କରିବା ପାଇଁ କିଛି ମାନେ ତା ଆକ୍ୟୁଜ୍ର, ସରି, ଭିକ୍ଟିମ୍ର ବାଇକ୍କୁ ନେଇକି ସେମାନେ ପକାଇ ଦେଇଛନ୍ତି ଗୋଟେ ପାଣି ଭିତରେ। ସେ ପୋଖରୀରୁ ଆମେ ବର୍ତ୍ତମାନ ଫାୟାର ଟିମ୍ ନେଇକି ଆମେ ତାକୁ ରିକଭରି କଲୁ। ଡିସିଜ୍ଡର ମୋବାଇଲ ବି ରିକଭରି କଲୁ। ଆଉ ସେ ଯେଉଁ ୟୁଜ୍ କରିଥିଲେ ଯେଉଁ ପଥର, ମାନେ ୱେପନ୍ ଅଫ୍ ଅଫେନ୍ସ, ସେଟା ରିକଭରି ହେଲା। ପ୍ଲସ୍ ଡିସିଜ୍ଡର ମାନେ ୱେରିଂ ଆପେରାଲ, ସେଗୁଡ଼ା ବି ସବୁ ରିକଭରି ହେଲା।
ଗତକାଲି ସକାଳେ ଆମକୁ ମନମୁଣ୍ଡା ଥାନାରେ ଗୋଟେ ମର୍ଡର ଖବର ଆସିଥିଲା। ଗୋଟେ ଲୋକ ଦମାମୁଣ୍ଡା ଗାଁର ଯାହାକୁ କି ହତ୍ୟା କରିକି ସୋଲାର ପାୱାର ପ୍ଲାଣ୍ଟ ପାଖରେ ତାଙ୍କର ବଡ଼ିକୁ ଡମ୍ପ କରାଯାଇଥିଲା। ତାକୁ ଆମେ ବୌଦ୍ଧ ପୋଲିସ 12 ଘଣ୍ଟା ମଧ୍ୟରେ ଡିଟେକ୍ସନ୍ କରିଛି। 4ଟା ମୁଦଲା ଗିରଫ ହେଇଛନ୍ତି ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ ବି କରାହେଉଛି। ତା ଛଡ଼ା 2ଟା ମେଢ଼ା, ଗୋଟିଏ ପଥର ଆଉ ଯେଉଁ ମୃତକ ଅଛନ୍ତି ତାଙ୍କର ବାଇକ୍, ଫୋନ୍ ଆଉ କପଡ଼ା ବସ୍ତ୍ର ସେ ପାଖର ଗୋଟେ ବନ୍ଧରୁ ବି ଜବତ ହେଇଛି। ଆଉ ମୁଁ ଆମର ଟିମ୍କୁ ବହୁତ ବହୁତ ଆଭାର ଜଣାଉଛି ଆଉ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣାଉଛି ଏତେ ଜଲ୍ଦି ୟାକୁ ଡିଟେକ୍ସନ୍ କରିବା ପାଇଁ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।